ରାମ ମନ୍ଦିର ନେଇ ଆଲୋଚନା। ଧନ୍ୟବାଦ ପ୍ରସ୍ତାବ ଉପସ୍ଥାପନ କଲେ ବିଜେପି ସାଂସଦ ସତ୍ୟପାଲ ସିଂ। ଚର୍ଚ୍ଚାରେ ଭାଗ ନେଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଓୱେସୀଙ୍କ ମନ୍ତବ୍ୟ ନେଇ ଗୃହମନ୍ତ୍ରୀ ଅମିତ ଶାହ କହିଲେ, ଯେଉଁମାନେ ଇତିହାସକୁ ଚିହ୍ନି ନାହାନ୍ତି ସେମାନେ ଗୁରୁତ୍ୱ ହରାଇଛନ୍ତି। ଇଟାଭାଟିରେ ଶ୍ୱାସରୁଦ୍ଧ ହୋଇ 3 ଜଣ ଶ୍ରମିକଙ୍କ ମୃତ୍ୟୁ। ଢେଙ୍କାନାଳ କଣ୍ଟାବଣିଆ କମଳାଙ୍କ ଗାଁ ନିକଟରେ ଅଘଟଣ। ମୃତକଙ୍କ ମଧ୍ୟରେ ଜଣେ ନାବାଳକ। ଛତିଶଗଡ଼ରୁ ଆସି କରୁଥିଲେ କାମ। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା। ତିନୋଟି ବାଇକ୍ ଉପରେ ଚଢ଼ିଗଲା ସ୍କୋଡା କାର୍। ସୈନିକ ସ୍କୁଲ ସାମ୍ନାରେ ଦୁର୍ଘଟଣା ପରେ କାର୍ ଡ୍ରାଇଭରକୁ କାବୁ କଲେ ଲୋକେ। ଓଡ଼ିଶାରେ ଇଭି ତିଆରି କରିବ ଜେଏସ୍ଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜେଏସ୍ଡବ୍ଲ୍ୟୁ ସହିତ ଏମ୍ଓୟୁ ସ୍ୱାକ୍ଷରିତ। 40,000 କୋଟି ଟଙ୍କା ହେବ ପୁଞ୍ଜିନିବେଶ। 11,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନରାଜରେ 900 ଏକର ଜମି ଯୋଗାଇ ଦେବେ ସରକାର। ରାଜଧାନୀରେ ଦୁଇଟି ବିବାହ ମଣ୍ଡପରୁ ଲୁଟ୍। 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ଅତିଥି ଭାବରେ ଆସି ଖାଇ ପିଇ କଲେ ଲୁଟ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ।